ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରୁ ଆମେ ନିର୍ବାଚନ ଲଢ଼ୁଛୁ। ନାହିଁ ମୋର ଅର୍ଥବଳ, ନାହିଁ ବହୁବଳ, ଲୋକମାନେ ମୋର ସମସ୍ତ ସମ୍ବଳ। ଲୋକମାନଙ୍କର ଆଶୀର୍ବାଦରେ ଆମେ ନିର୍ବାଚନ ଲଢ଼ୁଛୁ। ମୁଦ୍ଦା ତ ଭରପୁର ରହିଛି ଅଞ୍ଚଳରେ। ବେକାର ସମସ୍ୟା, ବିସ୍ଥାପିତ ସମସ୍ୟା, ଶ୍ରମିକ ସମସ୍ୟା, ମତ୍ସ୍ୟଜୀବୀ ସମସ୍ୟା, ତା ବାହାରେ ଇଲେକ୍ଟ୍ରିକ୍ ପ୍ରାଇଭେଟିଜମ୍ କରିଥିବାରୁ ଲୋକଙ୍କର ସମସ୍ୟା, ହସ୍ପିଟାଲରେ ଡକ୍ଟର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି, ଆଉ ଅନ୍ୟାୟ, ଅତ୍ୟାଚାର, ଦାଦାଗିରି ଏ ଅଞ୍ଚଳରେ, ଅଞ୍ଚଳକୁ ପୁରା ବିଜୁ ଜନତା ଦଳ ଡଷ୍ଟବିନରେ ପରିଣତ କରିଛନ୍ତି, ପାଉଁଶରେ, ପାଉଁଶ ଗଦାରେ ପରିଣତ କରିଛନ୍ତି ଓ ଆଜି 22 ବର୍ଷ ଭିତରେ ଅଞ୍ଚଳର ବିକାଶ କିଛି ବି କରିନାହାନ୍ତି। ଏଇଟା ହେଉଛି ଆମର ବିଶେଷ ମୁଦ୍ଦା। ଦେଖନ୍ତୁ, 2014ରେ 52,000 ଭୋଟ ପାଇକି ବିଜୟ ହେଇଥିଲି, ତ୍ରିପାକ୍ଷିକ ନିର୍ବାଚନ ହେଇଥିଲା। 2019ରେ ଦ୍ୱିପାକ୍ଷିକ ନିର୍ବାଚନ ହେଲା, କଂଗ୍ରେସ ପ୍ରାର୍ଥୀ ଦେଲା ନାହିଁ, କଂଗ୍ରେସ ଭୋଟଟା ସିଫ୍ଟ କରିଗଲା। ତେଣୁ ମୁଁ 70,000 ପାଖାପାଖି ଭୋଟ ନେଇକି ମଧ୍ୟ ପରାଜିତ ହେଇଥିଲି। ଦେଖନ୍ତୁ, ଏଥର ଲୋକଙ୍କର ଆଶୀର୍ବାଦ ଅଛି, ମୋର କାର୍ଯ୍ୟକର୍ତ୍ତାମାନଙ୍କର ସହଯୋଗ ଅଛି, ସମସ୍ତେ ମିଶିକି ନିର୍ବାଚନ ଲଢ଼ୁଛୁ ଆଉ ତ୍ରିପାକ୍ଷିକ ନିର୍ବାଚନ ହେଉଛି, ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ।
ଦେଖନ୍ତୁ, ଜନତାଙ୍କର ବହୁତ ଆଶୀର୍ବାଦ ରହିଛି ରାଧାରାଣୀଙ୍କ ପଣ୍ଡାଙ୍କ ପ୍ରତି, କାରଣ ସେ ବାରମ୍ବାର 8 ଥର ନିର୍ବାଚନ ଲଢ଼ିଛନ୍ତି ଏଠୁ ଏବଂ ଭାରତୀୟ ଜନତା ପାର୍ଟିରୁ ଯେତେବେଳେ ନିର୍ବାଚନ ଲଢ଼ିଥିଲେ, ଜିତିଥିଲେ, 5 ବର୍ଷର ଶାସନ ଦେଖିଛନ୍ତି। ସିଏ ଏଠି ଜଙ୍ଗଲ କ୍ଲିୟରାନ୍ସ ଦେଇକରି ବ୍ରିଜ୍ ତିଆରି କରାଇଛନ୍ତି, ରାସ୍ତା ତିଆରି କରାଇଛନ୍ତି। ଏଠି ସିଏ ଲୋକମାନଙ୍କର ଯେଉଁ ପିଇବା ପାଣିର ସମସ୍ୟା, ତାକୁ ସମାଧାନ କରିବା ପାଇଁ ପ୍ରଧାନମନ୍ତ୍ରୀ କଲ୍ୟାଣ ପାଣ୍ଠିରୁ ଅର୍ଥ ଆଣିକରି କାମ ଆରମ୍ଭ କରିଥିଲେ। ଏଠି ସେ କୋଇଲା ରୟାଲ୍ଟିକୁ, ରୟାଲ୍ଟି ଫଣ୍ଡ ରାଜ୍ୟରେ ନ ମିଶୁ, ତାହା ରହୁ, ଲୋକଙ୍କ ପାଇଁ ରହୁ, ସେ କଥା କରିଥିଲେ। ଯେଉଁ କାରଣରୁ ଆଜି 200 କୋଟି ଟଙ୍କା ବାର୍ଷିକ ଏଠି ରୟାଲ୍ଟି, କୋଇଲା ରୟାଲ୍ଟି ଜିଲ୍ଲା କଲେକ୍ଟରଙ୍କ ପାଖରେ ଗଚ୍ଛିତ ରହୁଛି। ଜିଲ୍ଲାର ବିକାଶ ସେ ଅନୁସାରେ ହେବା କଥା। ପଶ୍ଚିମ ଓଡ଼ିଶା ବିକାଶ ର ସିଏ ପଶ୍ଚିମ ଓଡ଼ିଶା ପରିଷଦର ସିଏ ଯେତେବେଳେ ମେମ୍ବର ଥିଲେ, ବହୁ ଡେଭଲପମେଣ୍ଟ କାମ ମଧ୍ୟ କରିଛନ୍ତି। ଗାଁ ଗାଁରେ ତାଙ୍କର ପୋଖରୀ, ରାସ୍ତାଘାଟ, ପିଇବା ପାଣିର ସମସ୍ୟା ସମାଧାନ କରିଛନ୍ତି। ଲୋକ ସମ୍ପର୍କ ବହୁତ ଭଲ ଅଛି। ଆଉ ଜଣେ ଜୁଝାରୁ ନେତ୍ରୀ ହିସାବରେ ଲୋକ ସମସ୍ୟା ସହିତ ବାରମ୍ବାର ସେ ଲଢ଼େଇ କରିଥିବା କାରଣରୁ ଲୋକମାନେ ରାଧାରାଣୀ ପଣ୍ଡା ନାଁ ସହିତ ବହୁତ ଭାବରେ ପରିଚିତ ଅଛନ୍ତି। ତେଣୁ ତାଙ୍କର ସକ୍ରିୟତା ଏବଂ ତାଙ୍କର ରାଜନୈତିକ ଅନୁଭବ, ତାଙ୍କର ପାରଦର୍ଶିତା, ଇଏ ତାଙ୍କ ବିଜୟର ମାପକାଠି ହେବ। ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିକାଶର ମୁଦ୍ଦା, ବିକାଶ ପାଇଁ ନରେନ୍ଦ୍ର ମୋଦି ଅର୍ଥ ପ୍ରଦାନ କରୁଛନ୍ତି, କରୋନା ସମୟରେ ସହାୟତା କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଭାରତକୁ ଆତ୍ମନିର୍ଭର କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ସେହି ପ୍ରିୟ ନରେନ୍ଦ୍ର ମୋଦି ଆମ ନେତୃତ୍ୱଙ୍କର ଯେଉଁ ଆଶୀର୍ବାଦ, ନେତୃତ୍ୱଙ୍କର ଯେଉଁ ବିକାଶର ଧାରା, ତାହା ନିଶ୍ଚିତ ଭାବରେ ବ୍ରଜରାଜନଗରରେ ଜନସାଧାରଣଙ୍କର ଆସ୍ଥା ପାଇଛି ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ରାଧାରାଣୀ ପଣ୍ଡା ନିଶ୍ଚିତ ଭାବରେ ବିପୁଳ ଭୋଟରେ ଏ ଅଞ୍ଚଳରୁ ବିଜୟ ଲାଭ କରିବେ ବୋଲି ମୋର ଆଶା ଅଛି।